ଆଜି ଆମେ ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷାରେ ଆସିବାକୁ ଥିବା ଅବଜେକ୍ଟିଭ୍ କୋଶ୍ଚିନ୍ ପାଠ ମାନବ ଚକ୍ଷୁ ଓ ବର୍ଣ୍ଣ ଜଗତର ଅବଜେକ୍ଟିଭ୍ କୋଶ୍ଚିନ୍ ଡିସ୍କସନ୍ କରିବା। ପ୍ରଥମ କୋଶ୍ଚିନ୍ ଦେଲା, ଚକ୍ଷୁ ଲେନ୍ସର ଫୋକସ୍ ଦୂରତା ବଢ଼ିଗଲେ କି ପ୍ରକାର ଦୃଷ୍ଟିଦୋଷ ହୋଇଥାଏ? ଦୂରଦୃଷ୍ଟି, ସମୀପ ଦୃଷ୍ଟି, ଚାଳିଶା, ବକ୍ରଦୃଷ୍ଟି। ଉତ୍ତର ଦୂରଦୃଷ୍ଟି। ଦ୍ୱିତୀୟ ପ୍ରଶ୍ନ, 2 ନମ୍ବର ପ୍ରଶ୍ନ, କେଉଁଠି ମାନବ ଚକ୍ଷୁର ଆଲୋକର ପରିମାଣକୁ ନିୟନ୍ତ୍ରଣ କରିଥାଏ? କେଉଁଠି ମାନବ ଚକ୍ଷୁର ଆଲୋକର ପରିମାଣକୁ ନିୟନ୍ତ୍ରଣ କରିଥାଏ? ଲେନ୍ସ, କନୀନିକା, ସ୍ୱଚ୍ଛପଟଳ, ସିଲିଆରୀ ମାଂସପେଶୀ। ତ ଉତ୍ତର କନୀନିକା, ଅପସନ୍ ବି। ପରବର୍ତ୍ତୀ ପ୍ରଶ୍ନ 3, ଆକାଶର ନୀଳବର୍ଣ୍ଣ ଦେଖାଯିବା କେଉଁ ଆଲୋକୀୟ ଘଟଣା ଯୋଗୁଁ ହୋଇଥାଏ? ଆଲୋକର ପ୍ରତିସରଣ, ପ୍ରତିଫଳନ, ପ୍ରକୀର୍ଣ୍ଣନ, ଆଲୋକର ବିଚ୍ଛୁରଣ। ଉତ୍ତର ଆଲୋକର ବିଚ୍ଛୁରଣ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଆଲୋକୀୟ ଘଟଣାଟି ଅନ୍ୟଠାରୁ ପୃଥକ? ତାରାମାନେ ଦପଦପ କରିବା, ସହଳ ସୂର୍ଯ୍ୟୋଦୟ, ବିଳମ୍ବ ସୂର୍ଯ୍ୟାସ୍ତ, ନିର୍ମଳ ଆକାଶ ନୀଳ ଦେଖାଯିବା। ଉତ୍ତର ନିର୍ମଳ ଆକାଶ ନୀଳ ଦେଖାଯିବା। ପରବର୍ତ୍ତୀ ପ୍ରଶ୍ନ ନମ୍ବର 5, ସମୀପ ଦୃଷ୍ଟିଦୋଷ ଚକ୍ଷୁର ଦୂରବିନ୍ଦୁ 4 ମିଟର ହେଲେ ସଂଶୋଧନ ପାଇଁ ଆବଶ୍ୟକ ଲେନ୍ସର ପାୱାର କେତେ ହେବ? ଉତ୍ତର ଅପସନ୍ 2.5 diameter, -2.5 diameter, -0.5, 0.25 diameter, 0.25 diameter. ତ ଉତ୍ତର ହେବ ସି, -0.5, -0.25 diameter. ନୀଳ ଆଲୋକର ତରଙ୍ଗ ଦୈର୍ଘ୍ୟ ଲାଲ ଆଲୋକର ତରଙ୍ଗର ଦୈର୍ଘ୍ୟ କେତେ ଅଂଶ? 1.8, 1 upon 1.8, 1, 0.8। ତ ଉତ୍ତର 1 upon 1.8, option B. ପରବର୍ତ୍ତୀ ପ୍ରଶ୍ନ 7, କ୍ଷୁଦ୍ର କଠିନ ସଲଫର କଣିକା କେଉଁ ଆଲୋକ ବିଚ୍ଛୁରଣ କରେ? ନୀଳ, ଲାଲ, ସବୁଜ, ହଳଦିଆ। ଉତ୍ତର ଅପସନ୍ ଏ, ନୀଳ। ପରବର୍ତ୍ତୀ ପ୍ରଶ୍ନ 8, ଇନ୍ଦ୍ରଧନୁ ଆଲୋକର କେଉଁ ପ୍ରକ୍ରିୟା ଦୃଷ୍ଟାନ୍ତ? ପ୍ରତିସରଣ, ପ୍ରତିଫଳନ, ପ୍ରକୀର୍ଣ୍ଣନ, ବିଚ୍ଛୁରଣ। ତ ଉତ୍ତର ପ୍ରକୀର୍ଣ୍ଣନ। ପରବର୍ତ୍ତୀ ପ୍ରଶ୍ନ 9, କେଉଁଟି ଚକ୍ଷୁଲେନ୍ସର ଫୋକସ୍ ଦୂରତାର ପରିବର୍ତ୍ତନ ପାଇଁ ଦାୟୀ? କେଉଁଟି ଚକ୍ଷୁଲେନ୍ସର ଫୋକସ୍ ଦୂରତାର ପରିବର୍ତ୍ତନ ପାଇଁ ଦାୟୀ? ନେତ୍ରପିତୁଳା, ସିଲିଆରୀ ମାଂସପେଶୀ, ମୁଖରିକା, କନୀନିକା। ଉତ୍ତର ସିଲିଆରୀ ମାଂସପେଶୀ। 10 ନମ୍ବର ପ୍ରଶ୍ନ, ଟିଣ୍ଡଲ ସିଦ୍ଧାନ୍ତ ସହ ଆଲୋକର କେଉଁ ପରିଘଟଣା ସମ୍ପର୍କିତ? ପ୍ରତିସରଣ, ପ୍ରତିଫଳନ, ବିକୀର୍ଣ୍ଣନ, ବିଚ୍ଛୁରଣ। ଉତ୍ତର ବିଚ୍ଛୁରଣ। ପରବର୍ତ୍ତୀ ପ୍ରଶ୍ନ ନମ୍ବର 11, ପ୍ରିଜମରେ ଧଳା ଆଲୋକର ପ୍ରବେଶ କରାଇଲେ ସବୁଠାରୁ ଅଧିକ ବଙ୍କାଉଥିବା ଆଲୋକର ରଙ୍ଗ କେଉଁଟି? ନୀଳ, ଲାଲ, ବାଇଗଣୀ, ସବୁଜ। ଉତ୍ତର ବାଇଗଣୀ। ଦୂରଦୃଷ୍ଟିର ନିକଟତମ ବିନ୍ଦୁ କେତେ? ଦୂରଦୃଷ୍ଟିର ନିକଟତମ ବିନ୍ଦୁ କେତେ? 25 ସେମିରୁ ଅଧିକ, 25 ସେମିରୁ କମ, 25 ସେମି, ଅନନ୍ତ ଦୂରତା। ଉତ୍ତର 25 ସେମିରୁ ଅଧିକ। ପରବର୍ତ୍ତୀ ପ୍ରଶ୍ନ ନମ୍ବର 13, ପ୍ରିଜମ ମଧ୍ୟରେ ଆଲୋକ ରଶ୍ମିର କେତେ ଥର ପ୍ରତିସରଣ ଘଟେ? ପ୍ରିଜମ ମଧ୍ୟରେ ଆଲୋକ ରଶ୍ମିର କେତେ ଥର ପ୍ରତିସରଣ ଘଟେ? 1, 2, 3, 4। ଉତ୍ତର 2 ଥର। 14 ନମ୍ବର ପ୍ରଶ୍ନ, ବିପଦ ସଂକେତ ରୂପେ କେଉଁ ବର୍ଣ୍ଣର ଆଲୋକ ବ୍ୟବହାର କରାଯାଏ? ବିପଦ ସଂକେତ ରୂପେ କେଉଁ ବର୍ଣ୍ଣର ଆଲୋକ ବ୍ୟବହାର କରାଯାଏ? ନୀଳ, ହଳଦିଆ, ନାରଙ୍ଗୀ, ଲାଲ।
ଉତ୍ତର ଡି ଲାଲ। ପରବର୍ତ୍ତୀ ପ୍ରଶ୍ନ ନମ୍ବର 15, କେଉଁ ଦୂରତାରେ ଚକ୍ଷୁର ସମାଯୋଜନ କାମ କରେ ନାହିଁ? କେଉଁ ଦୂରତାରେ ଚକ୍ଷୁର ସମାଯୋଜନ କାମ କରେ ନାହିଁ? 25 ସେମି, 1 ମିଟର, 25 ସେମିରୁ କମ୍, 100 ମିଟର। ତ ଉତ୍ତର 25 ସେମିରୁ କମ୍। ପରବର୍ତ୍ତୀ ପ୍ରଶ୍ନ ନମ୍ବର 16, ନିର୍ଗତ ରଶ୍ମି ଆପତିତ ରଶ୍ମି ସହ ଯେଉଁ କୋଣ ଅଙ୍କନ କରେ ତାହାକୁ କ'ଣ କୁହାଯାଏ? ବିଚଳନ କୋଣ, ନିର୍ଗତ କୋଣ, ଆପତନ କୋଣ, ପ୍ରତିଶ୍ରୁତ କୋଣ। ଉତ୍ତର ବିଚଳନ କୋଣ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ପ୍ରତିଶ୍ରୁତ ଜନିତ ଦୃଷ୍ଟିଦୋଷ ନୁହେଁ? କେଉଁଟି ପ୍ରତିଶତ ଜନିତ ଦୃଷ୍ଟିଦୋଷ ନୁହେଁ? ଚାଳିଶା, ସମୀପ ଦୃଷ୍ଟି, ଦୂରଦୃଷ୍ଟି, ମୋତିଆବିନ୍ଦୁ। ଉତ୍ତର ମୋତିଆବିନ୍ଦୁ। 8 ନମ୍ବର ପ୍ରଶ୍ନ, ଅତ୍ୟଧିକ ବଡ଼ ଆକାରର କଣିକା ଗୁଡ଼ିକ କେଉଁ ରଙ୍ଗର ଆଲୋକ ବିଚ୍ଛୁରଣ କରନ୍ତି? ଧଳା, ଲାଲ, ବାଇଗଣୀ, ନୀଳ। ଉତ୍ତର ଧଳା ଆଲୋକ। ପରବର୍ତ୍ତୀ ପ୍ରଶ୍ନ ନମ୍ବର 19, ଡାୟାପଟର ମଧ୍ୟରୁ କାହାର ପି ଡାୟାପଟର ନିମ୍ନୋକ୍ତ ମଧ୍ୟରୁ କାହା ସହ ସମାନ? 1 by F, 100 by F, 100 by F CM ବା ଡି କୌଣସି ନୁହେଁ। ଏଇଟା ଉତ୍ତର ଆନ୍ସର ଅପସନ୍ ସି, 100 ବାଇ ଏଫ୍ CM। ଗୋଟିଏ ଲେନ୍ସର ପାୱାର -25 ଡାୟାପଟର ଅଟେ। ଏହା କି ପ୍ରକାର ଲେନ୍ସ ଓ ଏହାର ଫୋକସ୍ ଦୂରତା କେତେ? ଗୋଟିଏ ଲେନ୍ସର ପାୱାର -25 ଡାୟାପଟର ଅଟେ। ଏହା କି ପ୍ରକାର ଲେନ୍ସ ଓ ଏହାର ଫୋକସ୍ ଦୂରତା କେତେ? ଆନ୍ସର ହେବ ଫୋକସ୍ ଦୂରତା 0.5 ଏବଂ ଅବତଳ ଲେନ୍ସ।